କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 85ତମ ଚଇତି ପର୍ବ ବହୁ ନିଡ଼ାମ୍ବର ଭାବେ ଚଳିତ ବର୍ଷ ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପାଳିତ ହେଉଥିବା ଚଇତି କରୋନା କଟକଣା କାରଣରୁ ଫିକା ପଡ଼ିଛି ସତ, କିନ୍ତୁ ଗତବର୍ଷ ପରି ସମ୍ପୂର୍ଣ୍ଣ ବନ୍ଦ ନକରି ଭକ୍ତମାନେ କଟକଣା ମଧ୍ୟରେ ମାଙ୍କର ସୁନାବେଶ ଦର୍ଶନ ସୌଭାଗ୍ୟ ପାଇଛନ୍ତି। ଜିଲ୍ଲା ପ୍ରଶାସନ ପର୍ବ ପାଇଁ ଦେଇଥିବା ଅନୁମତିରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ପଣା ଭୋଗ ବିତରଣକୁ ବାରଣ କରାଯାଇଥିଲା ବେଳେ ମାଙ୍କ ସମସ୍ତ ନୀତିକାନ୍ତି ଯଥା ରୀତିନୀତିରେ ଚାଲିଛି। ହୋମ ଯଜ୍ଞ, ଚଣ୍ଡୀପାଠ, ସତ୍ୟନାରାୟଣ ପୂଜାଙ୍କ ସହ ମାଙ୍କ ନୀତି ପୂଜାରେ ମନ୍ଦିର ପରିସରରେ ସୃଷ୍ଟି ହୋଇଛି ଭିନ୍ନ ଏକ ପରିବେଶ। ଆଜି ପ୍ରଥମ ଦିନରେ ମାଙ୍କର ନୀତି ପୂଜା ସହିତ ମାଙ୍କ ପୀଠରେ ଭାଗବତ ପାଠ, ଚଣ୍ଡୀପାଠ, ହୋମ ଯଜ୍ଞ, ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୋଇଛି। ଆଜି ସକାଳୁ ମାଙ୍କର ସ୍ନାନ କାର୍ଯ୍ୟ ସମାପନ କରାଯାଇ ସୁନାବେଶ କରାଯାଇଥିବା ସହ ଯଥାବିଧିରେ ପୂଜା କରାଯାଇ ସକାଳର ମଙ୍ଗଳ ଆଳତୀ କାର୍ଯ୍ୟ ଶେଷ ହୋଇଛି। ଚଇତି ପର୍ବରେ ମାଙ୍କର ସୁନାବେଶ ଦର୍ଶନ କରିବା ପରମ ସୌଭାଗ୍ୟ ଥିବା କାରଣରୁ ଦୂରଦୂରାନ୍ତରୁ ଭକ୍ତ ଘଟଗାଁ ପୀଠକୁ ଆସିଥାନ୍ତି। ମାତ୍ର କୋଭିଡ଼ କଟକଣା କାରଣରୁ ମନ୍ଦିରରେ ଭକ୍ତମାନେ କୌଣସି ଭୋଗ ଲଗାଇବାରୁ ବଞ୍ଚିତ ହୋଇଛନ୍ତି। ମାତ୍ର ସାମାଜିକ ଦୂରତାରେ ବ୍ୟାରିଗେଟ୍ ମଧ୍ୟରେ ଶୃଙ୍ଖଳିତ ଭାବେ ମାଙ୍କର ଅପୂର୍ବ ସୁନାବେଶ ଦର୍ଶନ କରିବା ସୌଭାଗ୍ୟ ମଧ୍ୟ ପାଇଛନ୍ତି। ଗତବର୍ଷ କରୋନା ମହାମାରୀ ପାଇଁ ଚଇତି ପର୍ବ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା, ଯାହାକି ଭକ୍ତଙ୍କ ମନରେ ଗଭୀର ଆଘାତ ଦେଇଥିଲା। ମାତ୍ର ଚଳିତ ବର୍ଷ କଟକଣା ମଧ୍ୟରେ ହେଉ ପଛେ ମାଙ୍କର ଦର୍ଶନ ସୁଯୋଗ ପାଇଥିବା କାରଣରୁ ଭକ୍ତମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଏହି ପର୍ବରେ ସୁସଜ୍ଜିତ ଆଲୋକ ସହ ପ୍ରବଚନ, ପାଲା, ଭଜନ ସମାରୋହ, ଚଇତି ଘୋଡ଼ା ନାଚ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଘଟଗାଁରେ ଏକ ଭିନ୍ନ ମାହୋଲ ଦେଖିବାକୁ ମିଳିଛି। ଚଳିତ ବର୍ଷ କରୋନା କଟକଣା କାରଣରୁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ବାରଣ କରିଥିଲା। ଏଥିସହ ଭିଡ଼ ଜାଗାକୁ ନଯିବା ପାଇଁ ବାରଣ କରାଯାଇଥିବାରୁ ଭକ୍ତମାନେ ଚଇତି ପର୍ବରେ ମା ତାରିଣୀଙ୍କ ପୂଜା ଅର୍ଚ୍ଚନା କାର୍ଯ୍ୟରେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଥିଲେ। ତେବେ ଘଟଗାଁକୁ ଆସୁଥିବା ଭକ୍ତ ଖରାରୁ ରକ୍ଷା ପାଇବା ପାଇଁ ମନ୍ଦିର ପରିସରରୁ ପାଲ ଛାଉଣି କରାଯାଇଥିଲା ବେଳେ ମାଙ୍କ ମନ୍ଦିରର ସମସ୍ତ ସେବାୟତ, କର୍ମକର୍ତ୍ତା, କର୍ମଚାରୀ କୋଭିଡ଼ ନିୟମ ଅନୁସାରେ ମାସ୍କ, ସାନିଟାଇଜରର ବ୍ୟବହାର କରିବା ସହିତ ସାମାଜିକ ଦୂରତାରେ ପୂଜା କାର୍ଯ୍ୟ କରୁଛନ୍ତି। ଏଥିସହ ପ୍ରଶାସନ ପକ୍ଷରୁ ଗହଳିକୁ ଆଡ଼େଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ ମଧ୍ୟ କରାଯାଇଛି। ଘଟଗାଁରୁ ସତ୍ୟସୁନ୍ଦର ସାହାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।